କ'ଣ ଗୋଟେ ସ୍ମିତା ବନେଇଛନ୍ତି ଗୋଟେ, କ'ଣ ଏଇଟା?
ଖାଇଲେ ଜାଣିବ।
ଛେନା ଥିଲା, ତାକୁ ବନାଇଛି ନା କ'ଣ? ନା କ'ଣ? ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ଏମିତି ଭଲ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ। ଆମେ ଛୋଟ କ୍ରିଏଟର ବୋଲି ଆମକୁ କେହି ସପୋର୍ଟ କରୁନାହାନ୍ତି। ତ 6 ବର୍ଷ ହେଲା ମୁଁ ଲାଗି ଚାଲିଛି। ଆଜି ପାଇଁ ଯେତିକି ମୋର ଭିଡ଼ିଓ, ସେତିକି ସବସ୍କ୍ରାଇବର, ମାନେ ସେତିକି ମୋର ଫ୍ୟାମିଲି ମେମ୍ବର। ତ ହେଇପାରେ ମୋର ଭିଡ଼ିଓ କିଛି କଣ୍ଟେଣ୍ଟର କିଛି ପ୍ରୋବ୍ଲେମ୍ ହେଉଛି, ଯାହା ବି ଆମେ ଛୋଟ କ୍ରିଏଟର, ଆମକୁ କିଏ ସପୋର୍ଟ କରିବ? ତ ଚାଲନ୍ତୁ, ଏବେ ଯିବା ଆଗରପଡ଼ା, ଇଞ୍ଜେକ୍ସନ୍ ନେଇକି ଆସିବା। କାହିଁକିନା ବିଟୁ ଯେତେ ମୋ ଉପରେ ଚଢ଼ୁଥିଲା, ଚଢ଼ିକି ଯେତେ ଖସିବ, ତା ଯୋଉ ମାନେ ପାଦ ତ ତାର ପାଦ ଅଛି, ପାଦ ଉପରକୁ ଛୋଟ ଛୋଟ ନଖ ଥାଏ, ସେଇଟା ବାଜି ଯାଇଥିଲା। ତ ଯାହା ହେଲେ ସ୍କ୍ରାଚେସ୍ର ଇଞ୍ଜେକ୍ସନ୍ ନେଇତେ ପଡ଼ିବ। ଗୋଟେ ଅଛି, ଚାଲ ପ୍ରେସକ୍ରିପସନ୍ ନେବା। Prescription ready. ମୁଁ ଦୁଇଟା ପ୍ରେସକ୍ରିପସନ୍ ମୋର ଅଛି। କାଇଁ ଦେଖନ୍ତୁ, ଗୋଟେ ହେଲା ଆନ୍ଦପୁରରେ, ଯେଉଁଟାକି ଆନ୍ଦପୁର, ହଁ, ଫକୀରପୁର ଗୋଟେ, ତାପରେ ସେକେଣ୍ଡ ହେଲା ଆଗରପଡ଼ା। ମାନେ ଏଇ ଯେଉଁ ଜିନିଷଟା ଯେକୌଣସି ମେଡ଼ିକାଲ ହଉ ନେଇପାରିବେ, କାହିଁକି ନା ସେ ମୁଁ କହିଲି ଗଲେ ମେନ୍ ହେଲା ଆମର ଗଭର୍ଣ୍ଣମେଣ୍ଟ ଜିନିଷ। ତ ଆପଣ ଯେକୌଣସି ମେଡ଼ିକାଲ ହଉ, ଯଦି ଆପଣ ଆନ୍ଦପୁରରେ ନେଉଛନ୍ତି, ଓଡ଼ିଶାର ଯେକୌଣସି ମେଡ଼ିକାଲ ନେଇପାରିବେ। ତାକୁ ରିଫର କରିଦେବେ ନୂଆ। ଆଉ ମନେ ରଖିଥାନ୍ତୁ, ସେ କଥା ନୁହେଁ ଯେ ସେଇ ପ୍ରେସକ୍ରିପସନ୍ ହେଇଯିବ। ତ ବର୍ତ୍ତମାନ ଏଇଟା ହେଲା ଆନ୍ଦପୁର। ଯଦି ଆନ୍ଦପୁରର ମାନେ ଫକୀରପୁରର, ସେଟା ତାଙ୍କ ଓପିଡ଼ିରେ ରେଜିଷ୍ଟର ହେଲା କି କେତେଟା ପେସେଣ୍ଟ ଅଛନ୍ତି। ଆଉ ଏଟା ଆଉ ଥରେ ଆମକୁ ଆଗରପଡ଼ାରେ ବନେଇତେ ପଡ଼ିବ, କାହିଁକି ନା ଯେକୌଣସି ମେଡ଼ିକାଲ ଯାଇ ବନେଇତେ ପଡ଼ିବ, କାହିଁକି ନା ତାଙ୍କ ଓପିଡ଼ିରେ ଆଜିକି ଏ ପେସେଣ୍ଟଟା ରେଜିଷ୍ଟର ହେଇଛି। ସେଥିପାଇଁ ଆଉ ଗୋଟେ ବନେଇତେ ପଡ଼ିବ। ପ୍ରେସକ୍ରିପସନ୍ ସେମ୍ ଏଇଟା ଚାଲିବ, କିନ୍ତୁ ଆଉ ଥରେ ରେଜିଷ୍ଟର କରତେ ପଡ଼ିବ ଆଉ ଡକ୍ଟର ଦେଖେଇତେ ପଡ଼ିବ। ସେମ୍ ପ୍ରେସକ୍ରିପସନ୍ରେ ଇଞ୍ଜେକ୍ସନ୍ ନେଇପାରିବେ ଯେକୌଣସି ମେଡ଼ିକାଲରେ, କେବଳ ଡଗ୍ ବାଇଟ୍, ଏ ଯେଉଁ ଆମର ଆନିମାଲ୍ ବାଇଟ୍ ଗୁଡ଼ା। ଆଜି 22 ତାରିଖ କମ୍ପ୍ଲିଟ୍ ହେଇଗଲା। ମାନେ ଯଦି ଡେଟ୍ ଅଲରେଡ଼ି ଫିକ୍ସ ଥିବ, ସାଙ୍ଗେ ସାଙ୍ଗେ କମ୍ପ୍ଲିଟ୍ ହେଇଯିବ। ଯଦି ନ ହେବ, ନାମ ନେଇଯିବ। ଆଉ ଡଗ୍ ବାଇଟ୍, କ୍ୟାଟ୍ ବାଇଟ୍ରୁ ବଞ୍ଚିବେ, ମାନେ ହଇରାଣ ନିଜେ ହେଇଯିବେ। ଚାଲନ୍ତୁ ଯିବା ଏବେ, ଆଉ ଟାଇମ୍ ନାହିଁ, ଯାଇ ଟିକେ କାମ କରିବା। କ'ଣ ଏବେ କେତେ ଦୁଃଖ, ମାନେ ଯଦି ଅଳି କରୁନା, କାହିଁ ଏମିତି ହଉଛୁ? ବାହାନା ମାନେ ଖତରନାକ ବାହାନା ତୋର, ବାହାନା ମାନେ ଖତରନାକ ବାହାନା ତୋର। ଏଟା କାହିଁ ଗୋଡ଼େଇଛୁ? ସେଠି ଶୋଇପଡ଼, ସେଠି ଶୋଇପଡ଼। ତ ଗାଣ୍ଟା ଦେଖାନି ମତେ ନା, ସେଠି ଶୋ। ଭଲ ପିଲାଟା। ଡୁଗୁ ଡୁଗୁ, ଦେଖିଆ ଦେଖିଆ, କୁଥୁଲ ଦେଖିଆ, କୁଥୁଲ ଦେଖିଆ। ଏଇ ଲୋ କୁରୁଣ୍ଡ, ଏଇ ତ କୁରୁଣ୍ଡ ବି, ଏଇ ତ କୁରୁଣ୍ଡ ବି। ହଁ, କାଟିବ ମତେ, କାଟିବ ତ। କାମୁନି ମତେ, କାମୁନି ମତେ, କାମୁନି। ଆଉ ଫାଇନାଲି ଆସି ମୁଁ ପହଞ୍ଚିଛି ସାଇଡ଼୍ରେ, କାମ ସାଇଡ଼୍ରେ। ଆଉ ବର୍ତ୍ତମାନ ଏଇଟା ସବୁ କଲର୍ ହେବ। ବାପା ସେପଟେ କାମ କରୁଛନ୍ତି ତାଙ୍କର। ଏଇଟା ବି ପଲିସ୍ ହେବ ଏଇ ଡୋରଟା। ଆଉ ଏ ଡୋର୍ ଯେତିକି ଯେତିକି ଉଡେନ୍ ଡୋର୍ ଆଉ ଡୋର୍ ଫ୍ରେମ୍ ଅଛି, ପ୍ଲସ୍ ୱିଣ୍ଡୋ ଡୋର୍ ଅଛି, ସବୁ କଲର୍ ହେବ। ତ ଫାଇନାଲ୍ ନା, ଚାଲନ୍ତୁ କମ୍ପ୍ଲିଟ୍ କରିଦେବା। ମାନେ କଲ ଦହି ତରକାରୀ, ପୁଣି ଦହି ତରକାରୀ ଚିନି କ'ଣ? ଗାଁରେ ଖାଇଥିଲା ନା? ଇଏ ଚିନି ବାଲା।
ନା, ମୁଁ
ନା, ବାପା ଚିନି ବାଲା ଆଉ ଇଏ ଚିନି ବାଲା। ଆଉ ଇଏ ଝାଡ଼ା ଫେରତେ ଯିବ, ଖାଇତେ ଆସୁଛି, ଝାଡ଼ା ଫେରତେ ଯିବ। ମାନେ ଆମେ କାମରୁ ଆମେ ଆସିଲୁ ଏବେ। ଦେଖନ୍ତୁ କେତେ ମାନେ କ'ଣ ହଉଛନ୍ତି, ଦେଖନ୍ତୁ ଇଏ ଜଣ ମାନେ କେମିତି ଜାଣିଛନ୍ତି ଗାଡ଼ି ସାଉଣ୍ଡ। ଦେଖ ସିଏ କ'ଣ ହଉଛି ନା, ସିଏ ଗୋଟେ ଇଏ କଥା କୁହନ୍ତୁ। ଚୁଇଁ ଦେଖ, କଥା କହିବ। ଚୁଇଁ, କ'ଣ ନୂଆ କ'ଣ ହେଇଛି? ଷ୍ଟାଇଲ୍ ମାରୁଛ। ଚୁଇଁ, ଚୁଇଁ ରେ, କ'ଣ ଆଜି ଖାଇ ଦେଇଛନ୍ତି, ଦେଇନାହାନ୍ତି? ଦେଇଛନ୍ତି ନା? ଭଲ ନା ସବୁ? ସବୁ ଭଲ ନା? ହେଁ, ଇଏ କ'ଣ ହଉଛି? ବିଟୁ, ଇଏ ଖାଲି ଡେଇଁଲା, ଖାଲି ଡେଇଁଲା। କ'ଣ ଖୁସି ଏଥିରେ ବୁହି ଯାଉଛି? ବାହାର ଫାଟିଗଲା ନା କ'ଣ? ବାହାର ଫାଟିଗଲା ନା? ଆଣି ପଛପଟେ ପୁରା ଏମ୍ବୁଡ଼ି ଦେଲା, ଗାଡ଼ି ଷ୍ଟାର୍ଟ ହେଇଯିବ। କ'ଣ ଗୋଟେ ସ୍ମିତା ବନେଇଛନ୍ତି ଗୋଟେ, କ'ଣ ଏଇଟା?
ଖାଇଲେ ଜାଣିବ।
ଛେନା ଥିଲା, ତାକୁ ବନାଇଛି ନା କ'ଣ? ନା କ'ଣ ଛେନା?
ଏତିକି ଛେନା ବାହାରିଲା?
ପାଣି ପିଇନେ ସିନା ହଜମ ହବ।
ଛେନା ସହିତ ସୁଜି ମିଶିଛି।
ଆଚ୍ଛା, ନୂଆ ଗୋଟେ ଡିସ୍, ଆଉ ଖତରନାକ।
ହାତ ହେଇଯିବ, ହାତ ମାଟି।
ଧନ୍ୟବାଦ, ଧନ୍ୟବାଦ।
କପଡ଼ା ନା ଚାଲ ସିଧା ହାଇଟ୍।
ମାନେ ୟା ନାଁଟା କ'ଣ?
ଛେନାପୋଡ଼।
ହୁଁ, ୟା ନାଁ କ'ଣ?
କଣ ଛେନା?
ଛେନାପୋଡ଼ ବା।
ଛେନା ଗୁଡ଼।
ଛେନା।
ଛେନା ପୋଡ଼।
ଆଚ୍ଛା, ଛେନା ପୋଡ଼। ମୋ ରସଗୋଲାଟା କାଲି ରସଗୋଲା ବୋଧେ।
ଏଟା କଣ ବର୍ଥଡେ?
ଏଟା ଗୋଟେ ଗାର୍ନିସିଂ ପାଇଁ ରଖିଦେଇଛି ଆଉ।
ଆଚ୍ଛା, ଗାର୍ଗୀ ପାଇଁ। ଫାଇନାଲି ଫ୍ରେଶ୍ ହେଇଗଲି। କ'ଣ ଅଛି ଆଜି ଖାଇବା ପାଇଁ? ହଁ, ଏଇଟା କ'ଣ?
ଛେନା।
ଆଗେ ଏଇଟା ଖାଇବା। ଶ୍ୱଶୁରରୁ ଆସିଥିଲା ରଜ ଭାର।
ବସେଇଥିଲି, ହେଇଗଲାଣି, ତାକୁ ଖାଲି ଟିକେ ରୁକିବି, ଭାତ ବସେଇବି ଆଉ।
ଏଇଟା କେମିତି ଲାଗୁଛି?
ଗୋଟେ ପାଟ ନେବ ନା, ଏଟା କ'ଣ?
କିଏ ଖାଇନ?
ଏଇ ବା ଆରମ୍ଭ କରୁଛୁ, ସେ ଖାଇନି। ଏଇ ବା ଆଣିଛି।
ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦିଅନ୍ତୁ।
କଣ ବତିରି ଆମର ଆଇଲାଣି, ଦେଖ ନା, ପୋକ ଖାଇବ।
ଆଜ୍ଞା?
ଖାଇବ କିନ୍ତୁ ବନ୍ଦ କରିଦେବା।
ହୁଁ, ଭଲ ଲାଗୁଛି। ଆସିଲା ଭିଡ଼ିଓ ଆସିଗଲେ।
ମାଉସୀ ପକେଇବ କାହିଁକି? ଏଟା ଘରେ ବନା ହେଇଥିଲା।
ଲାଗିବ, ପକାଇବନି।
ନା, ସେ ବନେଇଛି କଣ କନି?
ଛେନା, ସୁଜି, ଚିନି ମିଶେଇକି।
ସେ ପକେଇଛି, ଏଇଆ କରୁଛି। ଆଉ ସେ କଣ କରିଛି, ତୁ କଣ କହୁଛୁ?
ହୁଁ, ଭଲ ଲାଗୁଛି।
ଛେନାଟା ଖାଲି ନଷ୍ଟ ହଉଛି।
ହଁ, ରାସ୍ତାରେ ତୁ ଆସୁଛୁ। ବିଟୁ, ବିଟୁ, ଏପଟୁ ପାଖକୁ ପାଖକୁ ଆନି। ବିଟୁ, ବିଟୁ।
ବିଟୁ।
ପଳିଆ, ଗାଡ଼ି ଅଛି, ଗାଡ଼ି ପଳିଆ। ମାନେ ସେ ଏକ କରି ତାକୁ ନେଇକି ଆସେ, ମାନେ ଡାକିବ ମୋତେ, ମାନେ ଝାଡ଼ା ଗଲେ ଏକ ଗଲେ ଡାକିବ। ଟାଣୁଛି କ'ଣ ଏମିତି?